ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦ ନନ୍ଦନା
ଯଶୋଦା ଜୀବନା,
ହେ ଦାମୋଦର ହେ ଶ୍ରୀ ମାଧବ,
ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସମାଗତ ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟାତ୍ମନ, ଆମମାନେ ଶ୍ରବଣ କରୁଥିଲେ ଭଗବାନଙ୍କର ଷଷ୍ଠ ଅବତାର ପରଶୁରାମ ଅବତାରରେ ଭଗବାନ କ୍ଷତ୍ରିୟମାନଙ୍କର ସମସ୍ତ ପ୍ରକାର ରୌଦ୍ର ସ୍ୱଭାବକୁ ଦମନ କରିଛନ୍ତି, କ୍ଷତ୍ରିୟମାନଙ୍କର ପ୍ରଚଣ୍ଡତାକୁ ପ୍ରଶମିତ କରିଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ମଧ୍ୟ ତାହା ଦେଖାଯାଏ। ମହାପ୍ରଭୁ ସତରେ ଅନେକ ଅନେକ ଗଜପତିଙ୍କୁ, ଅର୍ଥାତ୍ ସେ ଭୋଜବଂଶ ହେଉ, ଭୌମବଂଶ ହେଉ କିମ୍ବା କେଶରୀ ବଂଶ ହେଉ, ସମସ୍ତ ଗଜପତିମାନଙ୍କ ହାତରେ ମାର୍ଜନୀ ଦେଇ ସେ ଅବନତ କରେଇଛନ୍ତି। ଅତଏବ ଏହି କ୍ଷେତ୍ର ଏକ ବିଚିତ୍ର କ୍ଷେତ୍ର। ସେଥିପାଇଁ ତ କ୍ଷେତ୍ରକୁ କୁହାଯାଏ ଦେବାନାಂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ରାଣಂ ସର୍ବକ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ। ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କ୍ଷେତ୍ର ଇଏ ଶଙ୍ଖ କ୍ଷେତ୍ର, ଶ୍ରୀକ୍ଷେତ୍ର। ସମସ୍ତ ଦେବତାମାନଙ୍କ ମଧ୍ୟରେ ମଧ୍ୟ ସର୍ବଶ୍ରେଷ୍ଠ ଦେବତା ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ। ସତରେ ଯିଏ ଯଦି ବଡ଼ ପାରମାର୍ଥିକ ଜଗତ ଆଉ ଜାଗତିକ ଜଗତ ଭିତରେ ଆକାଶ ପାତାଳ ଫରକ। ଜାଗତିକ ଜଗତରେ ଲୋକମାନେ ଚାହାନ୍ତି ଗ୍ରେଡେସନ୍, ପ୍ରମୋସନ୍ ଚାହାନ୍ତି। ଆଜି ଯଦି ପିଅନ ଚାକିରି କରିଥିବେ, କାଲି ଆଉ ଟିକେ କେମିତି ବଡ଼ ହେବେ, ତା ବାସ୍ତନ ଆଉ ଟିକେ ବଡ଼ ହେବେ, ପୋଜିସନ୍ ବଢ଼ିବା ଦରକାର। କିନ୍ତୁ ପାରମାର୍ଥିକ ଜଗତରେ ହୁଏ ବିପରୀତ। ଭକ୍ତମାନଙ୍କର ସ୍ୱଭାବ ହେଇଯାଏ ଅଧିକରୁ ଅଧିକ, ନ୍ୟୁନରୁ ନ୍ୟୁନତମ ହେବାକୁ ଚାହାନ୍ତି। ସେବା କରିବା ପାଇଁ ଯେତେ ଛୋଟ ହେବାକୁ ପଡ଼ୁ, କିନ୍ତୁ ମୋତେ ସେବାଟା ହିଁ ଦରକାର। ତେଣୁ ଚୈତନ୍ୟ ମହାପ୍ରଭୁ ମଧ୍ୟ କହିଛନ୍ତି କି ନାହଂ ବିପ୍ରନାଚ ନରପତି ନାପି ବୈଶୋ ନ ଶୂଦ୍ର, ନାହଂ ବର୍ଣ୍ଣି ନ ଗୃହପତି ନ ବନସ୍ଥୋର ଯତିର୍ବା। ଅଖିଳ ପରମାନନ୍ଦ ପୂର୍ଣ୍ଣମୃତାବ୍ଧେ ଗୋପୀ ଭର୍ତୁ ପଦକମଲୟୋ ଦାସ ଦାସାନୁଦାସ। କି ମୁଁ ବ୍ରାହ୍ମଣ ନୁହଁ, ଅର୍ଥାତ୍ ମୋ ନିକଟରେ ବ୍ରାହ୍ମଣର ଅଭିମାନ କରିବା କିଛି ଯଥାର୍ଥତା ହିଁ ନାହିଁ। ମୁଁ କ୍ଷତ୍ରିୟ ମଧ୍ୟ ନୁହଁ, ମୁଁ ବୈଶ୍ୟ ମଧ୍ୟ ନୁହଁ, କିମ୍ବା ଶୂଦ୍ର ବୋଲିକି ଅବମାନନା କରିବା, ନିଜକୁ ନ୍ୟୁନ ମନେ କରିବା, ହୀନ ମନ୍ୟତା କରିବା ମଧ୍ୟ ଆବଶ୍ୟକ ହିଁ ନାହିଁ। କିମ୍ବା ମୁଁ ବ୍ରହ୍ମଚାରୀ ନୁହଁ, ଗୃହସ୍ଥ ନୁହଁ, ବାନପ୍ରସ୍ଥୀ ନୁହଁ କି ସନ୍ନ୍ୟାସୀ ମଧ୍ୟ ନୁହଁ। ଇଏ ସବୁ ଶରୀରର ଉପାଧି। ବାସ୍ତବରେ ମୁଁ ହେଉଛି ଗୋପୀନାଥଙ୍କର ଦାସର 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 ଅନୁଦାସ। ଅର୍ଥାତ୍ ଭକ୍ତର ସ୍ୱଭାବ ସଦାବେଳେ ତୃଣାଦପି ସୁନୀଚେନ କି ଦାସର ଦାସ ହେବାର ସ୍ୱଭାବ। ତେଣୁ ଗଜପତି ମହାରାଜ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲେ, ମହାପ୍ରଭୁ ଜଗନ୍ନାଥ ନୃସିଂହ ଦେବରେ ପ୍ରକଟ ହେଇ ଦର୍ଶନ ଦେଲେ। ସେଠି ଅଛି ପ୍ରତିମା ଉବାଚ, ପ୍ରତିମା ସେଠି କଥା କହିଛନ୍ତି। ଦାରବୀ ମୂର୍ତ୍ତିରେ ସେ ପ୍ରତିମା ରତ୍ର ବୈ ମା ଭୃତେ ନୃପ୍ରସାର୍ଦୁଳ ପରଂ ବ୍ରହ୍ମା କୃତି ସ୍ୱୟଂ। ହେ ନରକେଶରୀ ରାଜା, ମୋତେ ତମେ ଗୋଟେ କାଠର କଣ୍ଢେଇଟାଏ, ପ୍ରତିମାଟାଏ ବୋଲି କେବେ ଭାବିବନି। ମୁଁ ହେଉଛି ପରମ ବ୍ରହ୍ମଙ୍କର ଆକୃତି ସ୍ୱୟଂ। ରାଜା, ତମ ଉପରେ ମୁଁ ବିଶେଷ ପ୍ରସନ୍ନ ହେଇଛି। ବ୍ରହ୍ମଲୋକକୁ ଗଲ, ଶ୍ରୀମନ୍ଦିର ତିଆରି କଲ, ମୋତେ ଦାରୁ ରୂପରେ ପ୍ରତିଷ୍ଠା କଲ। ହେ ରାଜନ, ତମେ କିଛି ବର ମାଗ, ମୁଁ ତମ ଉପରେ ବିଶେଷ ସନ୍ତୁଷ୍ଟ। ରାଜା ଗଜପତି ମହାରାଜ ହାତ ଯୋଡ଼ିଦେଲେ। ବିଶେଷ ସୁଯୋଗ, ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ପ୍ରକଟ ହେଇ କହୁଛନ୍ତି, କ'ଣ ସେବା ମାଗୁଛ ମାଗ, କ'ଣ ମାଗୁଛ, ଯାହା ମାଗିବ ତାହା ଦେବି। କିନ୍ତୁ ଗଜପତି ମହାରାଜ ମାଗିଲେ, କିନ୍ତୁ ଜଗନ୍ନାଥଙ୍କ ପାଇଁ ହିଁ ମାଗିଲେ। କହିଲେ, ପ୍ରଭୁ ଆପଣ ମନ୍ଦିର ହେଇଗଲା, ଆପଣ ସିଂହାସନରେ ବସିଲେ, କିନ୍ତୁ ଗୋଟିଏ ନିବେଦନ ମୋର, ଏଇ ଜାଗାରେ ତ ବଡ଼ ଶୃଙ୍ଗାର, ମଙ୍ଗଳ ଆରତୀ ପରଠାରୁ ବଡ଼ ଶୃଙ୍ଗାର ପର୍ଯ୍ୟନ୍ତ ଆପଣଙ୍କୁ ଫୁର୍ସତ ମିଳିବନି। ଶୃଙ୍ଗାର ହେବେ, ବସିବେ, ଭୋଗ ଲାଗିବ, ପୁଣି ମଇଲମ ହେବେ, ପୁଣି ଶୃଙ୍ଗାର ହେବେ, ପୁଣି ଭୋଗ ଲାଗିବ। ଭଗବାନ ପଚାରିଲେ, ବସି ବସି କରିବି କ'ଣ? ନା ପ୍ରଭୁ କ'ଣ ହେବେ ଆଉ? ଶୃଙ୍ଗାର ହେବେ, ଆଉ ତାପରେ ପୁଣି ମଇଲମ, ତାପରେ ପୁଣି ଭୋଗ ଲାଗିବ, ପ୍ରସାଦ ପାଇବେ। ଆଉ ଏମିତି ଭୋଜନ କରିବେ, ଖାଇବେ, ନିଜେ ଖାଇବେ ଆଉ ଜଗତକୁ ଖୁଆଇବେ। ଜଗନ୍ନାଥ କେ ଭାତ ଜଗତ ପ୍ରସାରେ ହାତ। ସତରେ ଜଗନ୍ନାଥ ମହାପ୍ରଭୁ କୁହାଯାଏ ଚାରୋଟି ଧାମରେ ଭଗବାନ ଯେତେବେଳେ ସ୍ନାନ କରିବାକୁ ହେବ ସେତେବେଳେ ରାମେଶ୍ୱରକୁ ଯାଆନ୍ତି, ଯେତେବେଳେ ଶୟନ କରିବାକୁ ପଡ଼ିବ ସେତେବେଳେ ବଦ୍ରିନାଥ ଯାଆନ୍ତି। ରାମନାଥ, ବଦ୍ରିନାଥ, ଚାରୋଟି ଧାମ କଳିଯୁଗରେ। ଆଉ ଯେତେବେଳେ ଶୃଙ୍ଗାର କରିବାକୁ ହେବ, ଶୃଙ୍ଗାରିତ ହେବେ, ବେଶଭୂଷା ହେବେ, ପରିଧାନ କରିବେ, ବଦ୍ରିନାଥ ଦ୍ୱାରିକାନାଥ ଯାଆନ୍ତି। ଆଉ ଯେତେବେଳେ ଭୋଜନ କରିବାକୁ ପଡ଼ିବ ତ ସେତେବେଳେ ଜଗନ୍ନାଥ ପୁରୀ ଧାମ ଆସନ୍ତି। ସତରେ ଭୋଜନ ପୁରୀ ଧାମରେ ମହାପ୍ରଭୁ କରନ୍ତି, କିନ୍ତୁ ଭୋଜନ ତ କରନ୍ତି, ପେଟ ବିଲକୁଲ ନାହିଁ। ଜଗତରେ ଯେତେ ଦେବାଦେବୀ ଅଛନ୍ତି ଆପଣ ସମସ୍ତଙ୍କୁ ଦେଖିବେ, କିନ୍ତୁ ଜଗନ୍ନାଥଙ୍କ ସ୍ୱରୂପ ଅଦ୍ଭୁତ, ବଡ଼ ବିଚିତ୍ର ଭାବରେ ରୂପାୟିତ ହେଇଛନ୍ତି, ପ୍ରକାଶିତ ହେଇଛନ୍ତି ଜଗନ୍ନାଥ ମହାପ୍ରଭୁ। ମୁହଁ ପରେ ପରେ ଅଣ୍ଟା ଆରମ୍ଭ ହେଇଛି, କାରଣ ଯେଉଁ ଜାଗାରେ ଲୁଗା ପିନ୍ଧାଯାଏ ତାକୁ ତ ଅଣ୍ଟା କୁହାଯିବ ନା। ପେଟ ତାମାନେ ବିଲକୁଲ ହିଁ ନାହିଁ, କିନ୍ତୁ ନାମ ବ୍ରହ୍ମାଣ୍ଡ ଭାଣ୍ଡୋଦର। ଆଉ ଭୋଜନ କରନ୍ତି, କ'ଣ କରନ୍ତି ଭୋଜନ? କାନିକା ଓରିଆ ଅନ୍ନ, ରସାବଳୀ ଅନ୍ନ, ପିତ ଅନ୍ନ, ସୁବାସ ଟଭା ପଖାଳ, ମଲ୍ଲିଫୁଲ ପଖାଳ ପ୍ରସନ୍ନ, ଅଦା ହେଙ୍ଗୁରେ ଖେଚୋଡ଼ି, ହଳଦୀ ବର୍ଣ୍ଣରେ ବିଭାସିତ, ସୁମିଷ୍ଟ ହରଡ଼ ଡାଲି, ବିରି ଡାଲି, ଡାଲମା ଅମୃତ, ଶାଗ ବେସର ମହୁର ପିତାଦି ଅନେକ ତିଉଣ, ମରିଚ ପାଣି ଶର୍କରା ମଧୁରୁଚି ନାମରେ ଆମ୍ବିଳ, ସେଉ ନାସ୍ପାତି ମିଶି ଖିସିମିଶି ମିଶି ସୁରଶାଳ। 60 ପଉଟି 64 ବ୍ୟଞ୍ଜନ ହୁଏ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର। ପେଟ ନାହିଁ କିନ୍ତୁ ସବୁକିଛି ଖାଆନ୍ତି, ଅର୍ଥାତ୍ ନିଜେ ଖାଇବା ବାହାନାରେ ଜଗତକୁ ସମସ୍ତଙ୍କୁ ଦିଅନ୍ତି। ଅତଏବ ମହାପ୍ରଭୁ ଭୋଜନ କରନ୍ତି। ଗଜପତି ମହାରାଜ କହିଲେ, ପ୍ରଭୁ ଆପଣ କେବଳ ଭୋଜନ କରିବେ। ପ୍ରଭୁ କହିଲେ, ରାଜନ, ମୁଁ ଯଦି ଭୋଜନ କରିବି ମୁଁ ତ କହିଲି ମୁଁ ସନ୍ତୁଷ୍ଟ ଅଛି, ତମେ କିଛି ବର ମାଗ। ତମେ ନିଜ ପାଇଁ ବର ମଗାଗି ନ ମାଗି ଏଇଟା ତ ମୋ ପାଇଁ ମାଗିଲ, କିନ୍ତୁ ମୁଁ ଦେବା ପାଇଁ ଚାହୁଁଛି। ମୁଁ ସମସ୍ତଙ୍କୁ ଦିଏ, ବ୍ରହ୍ମା ଶଙ୍କର ସମସ୍ତଙ୍କୁ ଦେଇଛି। ରାଜନ, ମୁଁ ତମର ପ୍ରସନ୍ନ ଅଛି, କିଛି ଦେବାକୁ ଚାହୁଁଛି। ଅଖିଳ ବ୍ରହ୍ମାଣ୍ଡର ନାଥ, ସମସ୍ତ ସତରେ ବରଦାତାମାନଙ୍କ ମଧ୍ୟରେ ବରଦର୍ଷଭ, ଶ୍ରେଷ୍ଠ ବରଦାତା ଆଜି ନିଜେ ପ୍ରକଟିତ ହେଇଛନ୍ତି। ଦାରୁ ରୂପରୁ ନୃସିଂହ ରୂପରେ ପ୍ରକଟ ହେଇ ରାଜାଙ୍କୁ ଦେବା ପାଇଁ କହୁଛନ୍ତି। କିନ୍ତୁ ଆଜି ଜଣେ ଗଜପତି ମହାରାଜ ଇନ୍ଦ୍ରଦ୍ୟୁମ୍ନ ସମ୍ମୁଖରେ ଦଣ୍ଡାୟମାନ ମାଗୁଛନ୍ତି, କିନ୍ତୁ ମାଗିଲେ ଭଗବାନ ପାଇଁ। ଇଏ ହେଉଛି ସେବାର ସେବକର ସ୍ୱଭାବ। ତତ୍ ସୁଖେ ସୁଖିତ୍ୱମ। ହେ ପ୍ରଭୁ, ଚିନ୍ତା ନିଜ ପାଇଁ ନାହିଁ, ଚିନ୍ତା ଭଗବାନ ଇଷ୍ଟଙ୍କ ପାଇଁ, ଠାକୁରଙ୍କର ଚିନ୍ତା। ତେଣୁ ଭଗବାନ କୋଉଥିରେ ସୁଖୀ ହେବେ, ଅଭାବ ଠାକୁରଙ୍କର କୋଉଥିରେ ରହିଲା, ସେଥିପାଇଁ ଚିନ୍ତା। ଯେତେବେଳେ ଭଗବାନ ବାଧ୍ୟ କଲେ ଯେ ତମ ପାଇଁ ମୁଁ କିଛି ଦେବାକୁ ଚାହୁଁଛି, ଗଜପତି ମହାରାଜ ଗୋଟିଏ ପଦ ମାଗିଲେ, ପ୍ରଭୁ ମୋ ବଂଶରେ କେହି ସନ୍ତାନଟିଏ ରହିବେନି, ମୋତେ ନିସନ୍ତାନ କରିଦିଅନ୍ତୁ ପ୍ରଭୁ, ଏତିକି ପ୍ରାର୍ଥନା। ଭଗବାନ କହିଲେ ମୁଁ ବର ଦେବି କି ଅଭିଶାପ ଦେବି? ଇଏ ଆଶୀର୍ବାଦ ହେବ ନା ଅଭିଶାପ ହେବ? ଜଗତରେ ମୁଁ କୃପା କଲାବେଳେ ଦେବାଦେବୀ ସାଧାରଣ ଯଦି ମୋତେ କୃପା କରନ୍ତି, ପ୍ରସନ୍ନ ହେଇଯାଆନ୍ତି, ଲୋକମାନେ କ'ଣ କ'ଣ ମାଗନ୍ତି? ହଁ, ଆୟୁର୍ଦେହି ଯଶୋ ଦେହି ଶ୍ରିୟಂ ଦେହି ତ୍ୱମେବ ଚ ପୁତ୍ରಂ ପୌତ୍ରಂ ପ୍ରପୌତ୍ରಂ ଦେହି ମେ ଗଣନାୟକ। କିନ୍ତୁ ରାଜନ, ତମକୁ ମୁଁ ଦବାକୁ ଚାହୁଁଛି, ତମେ କିନ୍ତୁ ମାଗୁଛ ନିସନ୍ତାନ ମୋତେ କରିଦିଅ। ଠିକ୍ ଅଛି, କିନ୍ତୁ କ'ଣ ପାଇଁ ମାଗୁଛ? ଦେଖନ୍ତୁ ଏ ତ୍ୟାଗ ସମର୍ପଣର କେତେ ବଡ଼ ସଂସ୍କୃତି ଇଏ, ଯେ ରାଜା କହିଲେ ହେ ପ୍ରଭୁ, ମନ୍ଦିର ତ ତିଆରି ହେଲା, କିନ୍ତୁ ଏଇ ଜଗତରେ ଯାହା କିଛି ଅଛି କେବଳ ଆପଣଙ୍କର ବସ୍ତୁ, ମୁଁ ଆପଣଙ୍କୁ ସମର୍ପଣ କଲି, ମୋର ବୋଲିକି କିଛି ନ ରହୁ, ସବୁକିଛି ଆପଣଙ୍କର। ତେଣୁ ଅତଏବ ମୁଁ ସିନା କହିବିନି, ମୋର ପରେ ଯଦି ମୋର ବଂଶ ପରମ୍ପରାରେ କେହି ମୋ ନାଁ ନେଇକି କହନ୍ତି ମୋର ବାପା ମନ୍ଦିର କରିଥିଲେ, ଜେଜେବାପା କରିଥିଲେ, ତେବେ ସେଥିରେ ମୋର ଧର୍ମ ହାନି ହେବ ପ୍ରଭୁ, ସେଥିରେ ଅହମିକା ଆସିବ, ମମତ୍ୱ ବୁଦ୍ଧି ଜାତ ହେଇଯିବ, ଆସକ୍ତି ହେବ ବାହ୍ୟ ଜଗତରେ। ମୋ ନିଜର କଥା ମୁଁ କହୁଛି, ଯେତେବେଳେ ଆମର ଗୁରୁଦେବ ଅପ୍ରକଟ ହେଇଗଲେ, ସେତେବେଳେ ଆମର ଜଣେ ଥିଲେ ମହାରାଜ, ଥିଲେ ଭକ୍ତି ବିଜ୍ଞାନ ଭାରତୀ ଗୋସ୍ୱାମୀ ମହାରାଜ। ତାଙ୍କୁ ମୁଁ ପଚାରିଲି, ମହାରାଜ ଗୁରୁଦେବ ଅପ୍ରକଟ ହେଇଗଲେ, ଭକ୍ତି ରାଜ୍ୟ କଣ୍ଟକିତ ପଥ ନିଶ୍ଚିତ ଦୂରତ୍ୟା, ତାକୁ ଗମନ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ମହାରାଜ ଗୋଟେ ଭଲ ଉପଦେଶ ଦେଲେ, କହିଲେ ଦେଖ ଯେ ତମର ଗୁରୁଦେବ ଜଗତରେ ଯେଉଁ ଭକ୍ତିର ଆଦର୍ଶ ପ୍ରତିଷ୍ଠା କରିକି ଗଲେ, ଏହା ହେଉଛି ତାଙ୍କର ବାସ୍ତବ ଆଦର୍ଶ ଆଉ ବାସ୍ତବ ସମ୍ପତ୍ତି। ଆଉ ସେଇ ସମ୍ପତ୍ତିକି ଯିଏ ଯେତିକି ମାତ୍ରାରେ ଲୁଟିବାର ଅଛି ଲୁଟିଲେ ମଧ୍ୟ ତାହା ପ୍ରତି, ତାହା ପାଇଁ କାହାର କୌଣସି ପ୍ରକାର ଆପତ୍ତି, ଅଭିଯୋଗ କିମ୍ବା ବିରୋଧ ହେବନି। ସତରେ ସଜ୍ଜନ, ଭଗବାନ ଆଉ ବୈଷ୍ଣବମାନଙ୍କର ବାସ୍ତବ ସମ୍ପତ୍ତି ହେଉଛି ତାଙ୍କର ହୃଦୟର ଭାବ, ହୃଦୟର ସମ୍ପତ୍ତି, ଭକ୍ତି ସମ୍ପତ୍ତି। ଆଉ ସେଇ ସମ୍ପତ୍ତିକି ଲୁଟିବା ଦରକାର। ବାହ୍ୟ ଜଗତ ସମ୍ପତ୍ତି ଯଦି ଲୁଟିବାର ନଜର ରହିଲା, ତାହେଲେ ବିଶେଷ ଆପଣ କିଛି ଲୁଟି ପାରିଲେନି। ତେଣୁ ଗଜପତି ମହାରାଜ ମାଗୁଛନ୍ତି, ପ୍ରଭୁ ମୁଁ ଯେଉଁ ଭକ୍ତି ସମ୍ପତ୍ତି ଆପଣ ମୋତେ ଦିଅନ୍ତୁ, ଆଉ ସେ ଭକ୍ତି ସମ୍ପତ୍ତିକି ମୁଁ ସୁରକ୍ଷା ଦେଇକି ରଖେ। ଯାହା ଯେଉଁ ମନ୍ଦିର ତିଆରି କରି ମୁଁ ଆପଣଙ୍କର ସେବା କରିଛି, ସେଥିରେ ମୋର ଜାଗତିକ ଭାବନା ନ ଆସୁ, ମୋର ବୁଦ୍ଧି ନ ଆସିଯାଉ। ବଡ଼ ଅଦ୍ଭୁତ ଭାବରେ ବିଚାର କରୁଛନ୍ତି ଗଜପତି ମହାରାଜ। ସେପଟେ ଭଗବାନ କହିଲେ, ରାଜନ ମୁଁ କିନ୍ତୁ ଦେବି, ତମକୁ ଆଉ ଗୋଟେ ଥର ସୁଯୋଗ ଦେଉଛି, ତମେ ପୁନର୍ବାର ମାଗ, କିଛି ତ ମାଗ। ସେବକ ଆଉ କ'ଣ ମାଗିବେ ସଜ୍ଜନ, ଗୋଟିଏ ସେବା ହିଁ ପ୍ରାର୍ଥନା କଲେ। କରେ ହରି ମନ୍ଦିର ମାର୍ଜନା ଦିଶୁ ସମ୍ଭବତୁ ମମ ଜନ୍ମନି ଜନ୍ମନି। ହେ ପ୍ରଭୁ, ହାତରେ ଝାଡ଼ୁ ନେଇ, ସମାର୍ଜନୀ ନେଇ ମନ୍ଦିରକୁ ଝାଡ଼ୁ କରିଦେଉଥିବି। ଶିବିଗ୍ରହାରା ଧନ ନିତ୍ୟ ନାନା ଶୃଙ୍ଗାରତନମ ମନ୍ଦିର ମାର୍ଜନାଦୌ।
ତନ୍ ମନ୍ଦିର ମାର୍ଜନାଦୌ, ମନ୍ଦିର ମାର୍ଜନ କରୁଥିବି, ରଥପଥ ଓଳେଇ ଦେଉଥିବି, ସ୍ନାନ ବେଦିକି ଆସିଲେ ଓଳେଇ ଦେଉଥିବି, ଏତିକି ଦିଅନ୍ତୁ। ଅର୍ଥାତ୍ ମାର୍ଜନୀ ସେବାଟାକୁ ପ୍ରଭୁ ଦିଅନ୍ତୁ। ସେବାରୁ ବାଛନ୍ଦ କେବେ ସେବକ ଚାହାନ୍ତିନି, ଆଉ ସେବା ହିଁ ସେବା ଚାହାନ୍ତି। ସେବାର ପରିଣାମ ସେବା, ଭକ୍ତିର ପରିଣାମ ଭକ୍ତି, ଭକ୍ତ୍ୟା ସଂଜାତୟା ଭକ୍ତ୍ୟା। ଏବେ ଗଜପତି ମହାରାଜ ମାଗିଲେ, ପ୍ରଭୁ କେବଳ ମାର୍ଜନୀ ସେବାଟା ଦିଅନ୍ତୁ। ଆପଣ ବିଚାର କରନ୍ତୁ, ଯଦି ରାଜା ଚାହିଁଥାନ୍ତେ ତେବେ କହିପାରିଥାନ୍ତେ, ପ୍ରଭୁ ଘଣ୍ଟି ବଜେଇ ସିଂହାସନ ତଳେ ବସି ବଡ଼ ପଣ୍ଡା ଆକାରରେ ଆପଣଙ୍କୁ ଭୋଗ ଅର୍ପଣ କରିବି। ଯଦି ବିଶ୍ୱାବସୁ ଶବର ତାଙ୍କୁ ଭୋଗ ଅର୍ପଣ କରୁଥିଲା, ରାଜା କାହିଁକି କରିପାରିନଥାନ୍ତେ? ଭଗବାନ ତଥାସ୍ତୁ କହିଥାନ୍ତେ, କାରଣ ମୁକ୍ତ କଣ୍ଠରେ କହିଛନ୍ତି ଦେବାକୁ ଚାହୁଁଛି। କିନ୍ତୁ ଗଜପତି ମହାରାଜ ଯିଏ ସେବକ, ତୁଳସୀ ପତ୍ରରେ ଯେମିତି ଛୋଟ ବଡ଼ର ନଥାଏ, ସେବାରେ ସେମିତି ଛୋଟ ବଡ଼ ନଥାଏ। ଆମର ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହନ୍ତି କି କର୍ତ୍ତବ୍ୟ ବୁଦ୍ଧି ଆଉ ସେବା ଦୁଇଟା ଭିତରେ ଆକାଶ ପାତାଳ ଫରକ। ସେବା ମମତା ପ୍ରଧାନ, ଭାବନା ପ୍ରଧାନ। କର୍ତ୍ତବ୍ୟ କେବଳ କର୍ମ ପ୍ରଧାନ, ଇନ୍ଦ୍ରିୟ ଚାଳନା କେବଳ ପ୍ରଧାନ। ଅତଏବ ଭକ୍ତି ଯେଉଁଟା ସିଏ କର୍ମ ପ୍ରଧାନ ନୁହଁ, ସେବା ପ୍ରଧାନ। ଅତଏବ ଆପଣ କ'ଣ କରୁଛନ୍ତି ବଡ଼ କଥା ନୁହଁ, ଭଗବାନଙ୍କ ପାଇଁ କେମିତି କରୁଛନ୍ତି ସେଇଟା ହେଉଛି ବହୁତ ବଡ଼ କଥା। ଆପଣଙ୍କ ଭଗବାନ ଯଦି ଆପଣଙ୍କ ପାଖରେ ଠିଆ ହେଲେ ଆସିଛନ୍ତି, ତାଙ୍କର ସେବା କରିବା ଦରକାର। ସେବାରେ ମମତା ଆସେ, ସେବାରେ ପ୍ରୀତି ବଢ଼େ, ସେବାରେ ଆଦର ଭାବ ବଢ଼େ, ଶ୍ରଦ୍ଧାର କ୍ରମ ପରିଣତି, ପ୍ରୀତି ପ୍ରେମ ଜାଗ୍ରତ ହେଇଯାଏ। ତେଣୁ ଗଜପତି ମହାରାଜ କହିଲେ, ପ୍ରଭୁ ମୋତେ ସେବା ଦିଅନ୍ତୁ। କର୍ତ୍ତବ୍ୟ ବୁଦ୍ଧିରେ ମାସ ଶେଷର ଦରମା ଉପରେ ନଜର ରହେ, କିନ୍ତୁ ମମତା ବୁଦ୍ଧିରେ ତାଙ୍କର ପ୍ରସନ୍ନତା ଉପରେ ନଜର ରହେ। ଅତଏବ ସେବା ହେଉଛି ଭଗବାନଙ୍କର ପ୍ରୀତି ବିଧାନ ନିମନ୍ତେ ସେବ୍ୟ ବସ୍ତୁର ସନ୍ତୁଷ୍ଟିକି କୁହାଯାଏ ସେବା। ତେଣୁ ଗଜପତି ମହାରାଜ କହିଲେ, ପ୍ରଭୁ ମୋତେ ମାର୍ଜନୀ ସେବାଟା ଦିଅନ୍ତୁ। ଉତ୍କଳର ପ୍ରତିନିଧି ଗଜପତି ମହାରାଜ ଗୋଟିଏ ଅଙ୍କରେ ଯଦି ପୁତ୍ରଟିଏ ଜନ୍ମ ନିଏ, ତାହେଲେ ଜାତକରେ ଯାହାଙ୍କର ନାମ ଲେଖାଯାଏ ସେଇ ପ୍ରଭୁ ଉତ୍କଳ କଳବର୍ଗେଶ୍ୱର ଯିଏ ଗଜପତି ମହାରାଜ, ସିଏ ପୁଣି ଜଗନ୍ନାଥଙ୍କ ପାଖରେ ଝାଡ଼ୁଦାର ସେବା ମାଗିଲେ। ସତରେ ସର୍ବଶ୍ରେଷ୍ଠ ଶାସନକର୍ତ୍ତା, କିନ୍ତୁ ସର୍ବନିମ୍ନ କାର୍ଯ୍ୟ କରି ନାଶେ ଭିନ୍ନତା। ସର୍ବନିମ୍ନ କାର୍ଯ୍ୟ କରୁଛନ୍ତି, ଝାଡ଼ୁଦାର କାମ କରୁଛନ୍ତି, କିନ୍ତୁ ସେଠି ଭିନ୍ନତା ନାହିଁ। ସତରେ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଅପୂର୍ବ କ୍ଷେତ୍ର। ଚୁନରା ସେବକ, ଶୂଦ୍ର ସେବକ ଉପରେ ବାନା ବାନ୍ଧୁଥିବେ, କିନ୍ତୁ ପୂଜାପଣ୍ଡା ମହୋଦୟ ବ୍ରାହ୍ମଣ ସେବକ କିନ୍ତୁ ମନ୍ଦିର ଭିତରେ ସେବା କରୁଥିବେ, ସେଠି ଭିନ୍ନତା ହିଁ ନାହିଁ। ଅତଏବ ଗଜପତି ମହାରାଜ ନିଜେ ହାତରେ ଝାଡ଼ୁ ନେଇ ସେବା କରୁଛନ୍ତି ଆଉ ପ୍ରାର୍ଥନା କଲେ ଭଗବାନଙ୍କୁ, ପ୍ରଭୁ ଏଇ ସେବାଟା ଦିଅନ୍ତୁ। ଭଗବାନ କହିଲେ, ଆଚ୍ଛା ଝାଡ଼ୁଦାର ସେବା, ତେବେ ଗୋଟିଏ ସର୍ତ୍ତ ଅଛି। ଗଜପତି ମହାରାଜ କହିଲେ, ମୁଁ ସ୍ୱୀକାର କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଜଗନ୍ନାଥ ଭଗବାନ ବଡ଼ କଠୋର ସର୍ତ୍ତ ରଖିଲେ। କିନ୍ତୁ କ'ଣ ସର୍ତ୍ତ ରଖିଲେ, କେମିତି ଜଗନ୍ନାଥ ମହାପ୍ରଭୁ ସର୍ତ୍ତକୁ ରଖୁଛନ୍ତି, ଆଉ ଗଜପତି ମହାରାଜ ମାନିବା ପାଇଁ, ସ୍ୱୀକାର କରିବା ପାଇଁ ବଡ଼ କଠିନ। କିନ୍ତୁ କଠିନ ହେଲେ ମଧ୍ୟ ସେବା କରିବା ପାଇଁ ଯେତେବେଳେ ଇଚ୍ଛା ଥିବ, ଯାହା ଦୁଃଖ ପଡ଼ୁ। ତେଣୁ ଆମର କୁହାଯାଏ, ଭକ୍ତିବିନୋଦ ଠାକୁର କହିଛନ୍ତି, ସେବା ସୁଖ ଦୁଃଖ ପରମ ସମ୍ପଦ, ନାଶଏ ଅବିଦ୍ୟା ଦୁଃଖ। ସେବା କରିକି ଯଦି ଦୁଃଖ ମଧ୍ୟ ମିଳେ, ସେ କିନ୍ତୁ ଅବିଦ୍ୟାର ଦୁଃଖକୁ ହରଣ କରିଦିଏ, ଆଉ ସେବା କରି ଯେଉଁ ସୁଖ ମିଳେ। ଅତଏବ ସେବା କରିବାଟା ହିଁ ଧ୍ୟେୟ, ସେବା କରିବାଟା ହିଁ ସାର। ସେଥିରେ ସୁଖ ମିଳୁ କିନ୍ତୁ ଦୁଃଖ ମିଳୁ କିମ୍ବା ଦୁଃଖ ମିଳୁ, ଯାଏସ ହିଁ ନାହିଁ। ତେଣୁ ସଜ୍ଜନ, ଜଗନ୍ନାଥ ମହାପ୍ରଭୁ କ'ଣ ସର୍ତ୍ତ ରଖିଲେ ଆମେ ବୁଝିବା, କିନ୍ତୁ ଆଗାମୀ ଏକ ସୁନ୍ଦର ଅଧ୍ୟାୟରେ। ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ, ଦୟାଲ ନିତାଇ ଚୈତନ୍ୟ ବୋଲେ
দয়াল নিতাই চৈতন্য বলে নাচরে আমার মন,
ନାଚରେ আমার ମନ, ନାଚରେ আমার ମନ, ନାଚରେ
নাচরে আমার মন, নাচরে আমার মন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল নিতাই চৈতন্য বলে নাচরে আমার মন।
କୃଷ୍ଣ ରତି ବିନା ଜୀବନ ତ ମିଛେ ହେ।
କୃଷ୍ଣ ରତି ବିନା ଜୀବନ ତ ମିଛେ ହେ।
ସେ ବୃନ୍ଦାବନେ ରାଧେ ଶ୍ୟାମ ପାବେ ଦରସ।
ବୃନ୍ଦାବନେ ରାଧେ ଶ୍ୟାମ ପାବେ ଦର୍ଶନ।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
ଦୟାଲ ନିତାଇ ଚୈତନ୍ୟ বলে নাচরে আমার মন।
ଦୟାଲ ନିତାଇ ଦୟାଲ ଗୌର, ଦୟାଲ ନିତାଇ ଦୟାଲ ଗୌର, ଦୟାଲ ନିତାଇ ଦୟାଲ।
দয়াল নিতাই দয়াল গৌর, দয়াল নিতাই দয়াল গৌর।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
জয়।
ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।